ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ୍ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲ୍ ଥିବେ। ଏତେ ସକାଳୁ ଆମେ ଏଇଟା ଫେର୍ କାହିଁ ଗୋଟେ ବାହାରିଲୁ, ଏଇଟା ଯାଉଛୁଁ ଗାଁକେ। ଏଇଟା ପହଞ୍ଚି ଗଲୁନ ସମ୍ବଲପୁର 4:30 ବଜେ। ସେ ଡିଏମ୍ଓ ଯାଏଁ, ଝାରସୁଗୁଡ଼ାନୁ ସମ୍ବଲପୁର ସେ ଟ୍ରେନ୍ ଥି ଆଇଛୁ 4:30 ବଜେନୁ। ଏଇଟା ଦେଖୁନ୍, 6:09 ହେଇଛେ, ପହଞ୍ଚି ଗଲୁନ ତାର ମାନେ ଏଇଟା ଏଇ ସମ୍ବଲପୁରକେ। ସମ୍ବଲପୁରନୁ ଫେର୍ ବସ୍ମୁ ଟ୍ରେନ୍ ଯେ ତାର୍ ମାନେ ଡୁଙ୍ଗରିପାଲି ଏଇଟା ଉତରିଲୁ। ଏଇଟା ଚାଲି ଚାଲି ଯାଉଛୁଁ। ଏଇଟା କେତନି କେତେ ଆମ୍ ଫୁଲିଥିଲା ବେଲେ ସିମରନ୍ ଶ୍ରେୟାଂଶୀକେ ଏଇଟା ଦେଖଉଥିଲି। ଏଇଟା ଚାଲି ଚାଲି ଯାଉଛୁଁ ବସ୍ ଷ୍ଟେସନ୍ ତକ୍, ସେନ ଫେର୍ ବସ୍ ଥି ଯିମୁ ଫେର୍ ଗାଁକେ। ଏଇଟା ପଲେଇ ଆସିଲୁନ ଗାଁକେ। ନେକ୍ସଟ ଡେ ହେଇଗଲାନ, ସକାଳୁ କିଛି ଆଉ ସୁଟ୍ କରି ନା ପାରିଲିନ। ଏଇଟା ଗାଁକେ ଏଇଛୁଁ, ଝନେ ମରି ଯାଇଛନ୍ ବୋଲେ ତା ଏଇଟା ଆଁଖ ଛିଁ ହେଇଛୁଁ ଗାଁକେ ବୋଲେ, ଯେନ୍ଟାକି ମୋର୍ ବଡ଼ି ଶାଶ୍ ହେବେ। ବୋଲେ କପଡ଼ା ଲତାଟା ସବୁ ଶୁଖା ହେଇଥିଲା, ସବୁକେ ନେଇ ନୁଆ କରି ଫିର୍ କପଡ଼ା ଲତାଟା ସବୁ କାଚି ଦେଇଛେଁ। ହେଲା ପରେ ଘର ଦ୍ୱାର ଟିକେ ସବୁ ସଫା ସୁତୁରା କଲି। ବୋଲେ କପଡ଼ା ତା ସବୁ କାଚି କୁଚା କରି ଉପରେ ଏଟା ଶୁଖେଇ ଦଉଛେଁ, ଜଲ୍ଦି ଶୁଖିଯିବା, ଖରା କରୁଛେ। ଆଜ୍ ତାକର୍ ହଉଛେ ଆଁଖଛିଆ ବେଲେ ଗାଧି ଯିବାଟା ଟିକେ ଆମର୍ ଲେଟ୍ ହେବା, ଯେନ୍ତାକି ତାକର୍ ସାଙ୍ଗେ ଗାଧି ଯିବାର୍କେ ପଡ଼ବା। ବେଲେ 12-1 ବି ବାଜବା ବେଲେ ହେଥିରେ ଯେତ୍କି କାମ୍ ହେବା ସବୁ ସାରିଦେସି କହୁଛେଁ। ବେଲେ ଏଟା ଉତରି ଆସିଲି ନ ତଲ୍କେ। ଆଉ କାଲି ତ ଏଲା ଦିନର କିଛି ସୁଟ୍ ନାଇଁ କରିନ, ଯେତେ କପଡ଼ା ତା ସବୁ କାଚିଥିଲି ସବୁ ଶୁଖେଇଛେ ନେମି। ଆଉ ତଲେ ଗୁଟେ ଆମର୍ ଭାତ ଖୁଆନିଟେ ହଉଥିଲା ବେଲେ ସବୁ ଚାନ୍ଦା ଚୁନ୍ଦି ସବୁ ଗାଡ଼ିଛନ୍। ଯାଏସି, ଯେତେ କପଡ଼ା ତା ଅଛି ସବୁ କପଡ଼ା ତାକେ ସବୁ ନେମି, ତାରପରେ ଚନ୍ତା ଚୁନ୍ତି କରିଦେମି। ହେଲା ପରେ ଏଇଟା ସବୁ ସ୍କ୍ରିନ୍ ଫ୍ରିନ୍ ଦ୍ୱାର ବନ୍ଧ ସବୁ ଏଇଟା କାଚି ଦେଇଥିଲି। ମୋର୍ କପଡ଼ା ତା ଯାହା ଥିଲା ପିନ୍ଧି ଉଢ଼ିକି ଯେତ୍କି ହେଇଥିଲୁ ସବୁ କାଚି ଦେଇଥିଲି। ଏଇଟା ଦେଖୁନ୍, ମନି ପ୍ଲାଣ୍ଟ ଗଛଟିଟା ଜଗା ହେଇଛେ, ଯେନ୍ତାକି ଝାରସୁଗୁଡ଼ାନୁ ନେଇଥିଲି ମନି ପ୍ଲାଣ୍ଟ ଗଛ, କେତେ ବଢ଼ିଗଲାନ। ତାରପରେ ଏଇଟା ସବୁ କପଡ଼ା ସବୁ ଚଉତି ଚଉତା ଦେଇକିରି ଘର ଦ୍ୱାର ଯାହା ଅଛି ସବୁ ଟିକେ ପୁଛି ପୁଛା ଦେମି, ସ୍କ୍ରିନ୍ ଫ୍ରିନ୍ ଟିକେ ସବୁ ଲଗେଇ ଲୁଗା ଦେମି। ତାରପରେ ତାକର୍ ଘରକେ ଫିର୍ ଯିମୁ କାମ ଘର ଉତରି। ବେଲେ ଏଇଟା କରୁଛୁଁ। ଆଜିର କାମଟା ହେନ୍ତା ହେସି, ଫେର୍ କାଲ୍କେ ଫେର୍ ଯିବାର୍ ଅଛେ ଆମର୍ ଝାରସୁଗୁଡ଼ା। ବୋଲେ 2 ଦିନ ଏଇଟା ପ୍ରୋଗ୍ରାମରେ ତାର୍ମାନେ ଆଇଛୁଁ ଏଇଟା ଘରକେ। ବୋଲେ ଯେତେ କପଡ଼ା ତା ସବୁ ଚଉତି ଚଉତା କରି ଫେର୍ ମୋର୍ ଗଡ଼ରେଜ୍ ଟିକେ ସବୁ ସଫା କର୍ମି ବୋଲୁଥିଲି। ତାରପରେ ଏଇଟା ଆମର୍ କ୍ୱାର୍ଟରକେ ପଲେଇ ଆସି ଯେତେ କପଡ଼ା ତା କାଚିଥିଲି ସବୁ ଭରି ଭୁରା ଟିକେ ଦେସି। ଆଉ ନୂଆ ଶାଢ଼ୀ ଗୋଟେ ବାହାର କରାମି, ଯେନ୍ଟାକି ପିନ୍ଧମି ଆଜକା। ଏଇଟା ସବୁ କାଚି ତ ଗଡ଼ରେଜ୍ କଭର୍ କୁଭରା ଯାହା ଅଛି ସବୁ ଏଇଟା କାଚି ଏଇଟା ସଫାସୁଫି କରିକିରା କରି ଏଇଟା କାଚି କୁଚାକି ରଖିଛେ। ତାପରେ ଲାଇଟ୍ଟା ଘରକେ ଚାନ୍ଦୁଆ ଗଡ଼ା ହେଇଛି ବେଲେ ଟିକେ ଘରଟା ଉକିଆ ନା ଦିଶବା, ଅନ୍ଧାର ଅନ୍ଧାର ଦିଶୁଛେ। ବାହାରଟା ଦେଖ କେନ୍ତା ଭଲ୍ ଦିଶୁଛେ, ଭିତରଟା ଟିକେ ଭଲ୍ ନାଇଁ ଦିଶବା। ଆମର ଝରକାର ପାଖେ ସେମାନେ ଚାନ୍ଦୁଆ ଗାଡ଼ିଛନ୍ ବୋଲେ ଆମର କ୍ୱାର୍ଟରଟା ଭଲ୍ ନାଇଁ ଦିଶବା। ତାରପରେ ଏଇଟା ମାନେ ସବୁ କାଚି ଦେଇଥିଲି ଆଇଲା ଦିନେ। ସବୁ ଘର ଘୁରା ବି ପୁଛି ପୁଛା ସାରିଲିନ। ଏଇଟା ତାଙ୍କ ଘରକେ ଯିବାର୍ ଲାଗି ଏଇଟା ଚାଉଳ ଦାଲ୍ ମୁଗ୍ ଏଇଟା ସବୁ ରଖିଛୁଁ, ଯିମୁ। ଦେଖୁନ୍, ଏଇଟା ସବୁ ପୁଛି ପୁଛା ଦେଇଛେ। ସିମରନ୍ ଶ୍ରେୟାଂଶୀ ଶୁଇଛନ୍, ହଇରାଣ ହେଇଯାଇଥିଲେ କାଲିକା। ବୋଲେ ଏଇଟା ନୁହେଁ ଉଠନ୍ ତ ସିମରନ୍ ଶ୍ରେୟାଂଶୀ। ଶ୍ରେୟାଂଶୀ ଶୋଇଛେ, ସିମରନ୍ ଆର କ୍ୱାର୍ଟରନୁ ଶୋଇଛେ। ସବୁ ପୁଛି ପୁଛା ବି ସାରିଲିନ ଘର ଦ୍ୱାର। ଘରେ କେହି ନାଇନ, ସମସ୍ତେ ତାକର୍ ଘରକେ ଯାଇଛନ୍। ଏଟା କାମ ଧାମ ସମସ୍ତେ କରୁଛନ୍ ସେନ, ରନ୍ଧା ବଢ଼ା ଇଏ ସିଏ। ତାରପରେ ଗଡ଼ରେଜ୍ ଟିକେ ପୁଛି ଦେଇସିନ, ସବୁ ବାଇଲ୍ ବାଇଲ୍ ହେଇଯାଇଥିଲା। ସବୁ ବାଟ୍ର ଘର୍ ମାନେ ଯେତେ ଧୁଲା ଉଠ୍ସି ସବୁ ଘର୍ ଜିନିଷ୍ ପତର୍ ସବୁ ଲାଗ୍ସି, ଭଲ୍ ନାଇଁ ଲାଗେ ଟିକେ। ଯେବେ ଆସିଲେ ଆମେ ଟିକେ ଗଡ଼ରେଜ୍ ଫଡ଼ରେଜ୍ ଟିକେ ପୁଛା ପୁଛି ଟିକେ କରିଦେସି, ଭଲ୍ ଲାଗ୍ସି ସଫା ସୁତରା। ସ୍କ୍ରିନ୍ ତାକର୍ ଘରକେ ଯିବାର୍ ଆଗରୁ ସବୁ କାମଟା ସାରିଦେସି ବୋଇଲି। ଦେଖୁନ୍, ସବୁ ଚାନ୍ଦୁଆଟା ଗଡ଼ା ହେଇଛି ବୋଲେ ସବୁ ଆମର୍ ଘରଟା ସବୁ ପୁରା ରେଡ଼୍ ରେଡ଼୍ ପିଙ୍କ ପିଙ୍କ ସବୁ ଦିଶୁଛେ। ଦେଖୁନ୍, ତାରପରେ ସବୁ କାମ ସାରିଲିନ। ଏଇଟା ହଉଛି ଆମର ରନ୍ଧା ଘର। ରନ୍ଧା ଘରଟା ଛୋଟ ଅଛେ, ବେଶୀ ସାମାନ ଅଛେ ବୋଲେ ଆଉ କିଛି ସବୁ ଇଆଡ଼େ ସିଆଡ଼େ ପଡ଼ିଛେ। ତାରପରେ ଗାଧି ଗଲୁ। ଗାଧି କରି ଏଇଟା ଆସିଲା ବେଲକେ ପୁରା 2 ବାଜି ଯାଇଥିଲାନ।
ଆଉ ବନ୍କେ ଗାଧି ଗଲେ ଟିକେ ହେନଟା ଲେଟ୍ ହେସି। ଆଜିରଟା ଦଶା ଦିନଟା ବେଲେ ଏଇଟା ଦେଖୁନ୍, ମୁଇଁ ବାହାରି ବୁହୁରା ସାରିଲିନ। ଫିର୍ ତାକର୍ ଘରକେ ଯିମୁ ଇହାଚିନି, କାଁ କାଁ ପୂଜା ପାଠ କରସନ୍ କାଣା କାଣା ଯେ। ଏଟା ପଲେଇ ଏଲୁନ ତାକର୍ ଘରକେ। ଏଟା ଦେଖୁନ୍, ଏଇଟା ସବୁ ଆମର ଭାଇ ଜମା। ଦେଖୁନ୍, ବହୁତ ବଡ଼ ଜମାଟେ ଆମର ଅଛୁଁ, କେତେନିଟେ ଅଛନ୍ ପୁରା। ଏ ଦେଖୁନ୍, ଏନୁ କେଁ କାଁ ପୂଜା ପାଠ କରୁଛନ୍। ସମସ୍ତେ ଏଇଟା ଅଛନ୍। ଶ୍ରେୟାଂଶୀ ଦେଖ, ମୋର୍ ଶ୍ୱଶୁର ସାଙ୍ଗେ ହେଟା ପାଇ ହେଇଛେ। ସମସ୍ତେ ଏଇଟା ଅଛନ୍, ଚାଉଲ ଚୁଲା କାଁ କାଣା ଝିଟା ଝୁଟି କାଁ କାଣା କରୁଛନ୍। ଏଇଟା ତାକର୍ ପୁଅମାନେ ସବୁ ଏଇଟା ଅଛନ୍, ଯେତେ ଭିତରେ ମାନେ ଲାଡ଼ୁ ହେଇଛନ୍ ସମସ୍ତେ। ଏଇଟା ଆମର୍ ଭାଇ ଯେଉଁମାନେ ବସିଛୁଁ। ଏଇଟା ଏଦିନର କାମ କବାଟ ତ ବେଶୀ ଟିକେ ଲାଗ୍ସି। ଆଉ କାଣାଟା କରୁଛନ୍। ଏନ୍ତା କାମ୍ ଧାମ୍ ଇଟା ତ ଏଇଛୁ, ଏନ୍ତା କାମ୍ ମାନଙ୍କୁ ନାଇଁ ଆସ୍ବ ବେଲେ ଆଉର୍ କେତେବେଲେ ଆସ୍ବ? ବିହା ବରପନ୍ ହେଲା, ମଲା ହଜଲା କେ ତ ବାଧ୍ୟ ତୁମେ ଆସ୍ବ। ବେଲେ ଏଇଟା ସମସ୍ତେ କାମ୍ ଧାମ୍ ଇଟା କରୁଛନ୍ କାଁ କାଣା। ଆଉ ଏଇଟା ସମସ୍ତେ ଠିଆ ହେଇଛୁଁ। ହେନୁ ଅଲତା, ସେନ୍ଦୁର, କଜଲ ଯାଁ ଯାଁଟା ମାଖବାର୍ କଥା ସେନୁ ବାଭନ୍ ଦେଶୀ ସବୁ ମଖାମୁଖି କରସୁଁ। ବେଲେ ଏଇଟା ମାଖୁଛୁଁ ସମସ୍ତେ ଅଲତା। ବେଲେ ତାପରେ ଏଇଟା ସବୁ ସରିଲା ପରେ ସେଟା ଏଇଟା ଆସୁଛୁଁ। ଏଇଟା ମୋର୍ ଦେଢ଼ ଶାଶ୍ ଘରକେ ଯାଉଛୁଁ, ବୁଲି ଟିକେ ଆସ୍ମୁ ଯାଉଛୁଁ କହିଲୁ। ଏଇଟା ବାହାରି ଯାଉଛନ୍। ସିମରନ୍ ଆଉ ଶ୍ରେୟାଂଶୀ ତାର୍ ଚାଚା ସାଙ୍ଗେ ଆଗରୁ ଯାଇଥିଲେ ନ। ଏଇଟା ଦେଖୁନ୍, ଗାଁକେ ଆସ୍ବ ତ ଏନ୍ତା ନଜାରା ମାନେ ସବୁ ଦେଖବାର୍କେ ପାଇବ। ଦେଖୁନ୍, ସବୁଆଡ଼େ ପୁରା ଖେତ୍ ଖଲା, ପୁରା ଧାନ୍ ମାନେ ପୁରା ହେଇଗଲାନ ପାଚଲା ପାଚଲା ଲେଖ। ଏଇଟା ଗୁଟେ ହଉଛନ୍ ମାହେଶ୍ୱରୀ ଦେବୀ, ଯେନ୍ତାକି ବରଗଡ଼ ବଲାଙ୍ଗୀର ରାସ୍ତାରେ ପଡ଼୍ସି। ଆଉ ଏଇଟା ପହଞ୍ଚି ଗଲୁନ ମୋର୍ ଦେଢ଼ ଶାଶ୍ ଘରକେ। ଆଉ କିଛି ଭିଡ଼ିଓ ନାଇଁ ବନେଇନ, ଏତ୍କି ଦୂର ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ।